ଆଉ ମୁଁ ବି ତତେ ଭଲ ଭାବରେ ଚିହ୍ନିଛି। ତୁ ଏଇ କାମଟି ନିଶ୍ଚୟ କରିପାରିବୁ। ହଁ ଛବି, ତୁ କରିପାରିବୁ। ତୁ ଆଲୋକକୁ ନିଜଠୁ ଦୂରେଇକି ରଖିପାରିବୁ ତ?
ଏ ପବିତ୍ର ପୂଜା ଶେଷ ହେବା ସହିତ ଆଲୋକ ଦିବ୍ୟାଙ୍କ ସମ୍ପର୍କ 7 ଜନ୍ମ ପାଇଁ ନିବିଡ଼ ଆଉ ମଜବୁତ ହେଇଗଲା। ଏବେ ଦୁନିଆରେ କୌଣସି ଶକ୍ତି ବି ଏ ପବିତ୍ର ସମ୍ପର୍କକୁ କେବେ ଭାଙ୍ଗି ପାରିବ ନାହିଁ।
ଏଠି ଯାହା ସବୁ ଚାଲିଛି ସେ ସବୁକୁ ମୁଁ କେମିତି ଅଟକେଇବି କିଛି ବୁଝିପାରୁନି।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଆମ କୂଳଦେବୀ ମନ୍ଦିରର ପୁରୋହିତଙ୍କ ସହିତ ମୁଁ କଥା ହେଇସାରିଛି। ସେ କହିଛନ୍ତି କାଲି ସକାଳ 11ଟା ବେଳେ ପୂଜା ଷ୍ଟାର୍ଟ କରିବେ।
କ'ଣ କହିଲେ ଶୁଣିଲୁ ତ? କାଲି ତମ ଦି ଜଣଙ୍କୁ ସେଠିକି ଯିବାକୁ ପଡ଼ିବ, ଆଉ ସେଠିକି ଗଲା ପରେ କୂଳଦେବୀଙ୍କ ପାଖରେ ପୂଜା ସାରି ତାଙ୍କର ଆଶୀର୍ବାଦ ନେଇ ତମେ ଦି ଜଣ ଭଲରେ ଭଲରେ ଫେରିବ।
ଖାଲି କ'ଣ ଭାଇ ଭାଉଜ ଯିବେ? ଆମେ ତାଙ୍କ ସହିତ ଯିବୁନି କି?
ନା, ଆମ ପରିବାର ଗୋଟେ ପୁରୁଣା ପରମ୍ପରା ଅଛି। ବାହାଘର ପରେ ପୁଅ ବୋହୂ ଏକୁଟିଆ କୂଳଦେବୀ ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି। ସେତେବେଳେ ସେମାନଙ୍କ ସାଙ୍ଗରେ ପରିବାର କେହି ବି ଯାଆନ୍ତିନି। ବୁଝିପାରିଲୁ ତ?
ନାନୀକୁ ମତେ ଏ ବିପଦରୁ ରକ୍ଷା କରିବା ପାଇଁ କିଛି ଗୋଟେ ବାଟ ମିଳିଗଲା କି?
କ'ଣ ହେଲା ଛାୟା? ତୁ ମୋତେ ଏଠି କାହିଁ ଡାକିଲୁ?
ଆଲୋକକୁ ଛବିଠୁ ଦୂରେଇକି ରଖିବା ପାଇଁ ମୋତେ ଗୋଟେ ବାଟ ମିଳିଗଲା।
କୋଉ ବାଟ?
କାଲି ଆଲୋକ ଛବି ସହିତ ତାଙ୍କ କୂଳଦେବୀଙ୍କ ମନ୍ଦିର ତ ଯିବ, ହେଲେ ସେଠୁ ଫେରିବନି। କାଲି ସକାଳେ ଆଲୋକର ପରିବାର ଲୋକ ଛବି ଓ ଆଲୋକକୁ ଖୁସିରେ ଖୁସିରେ ତାଙ୍କ ଘରୁ ତ ବିଦାୟ କରିବେ, କିନ୍ତୁ କିଛି ସମୟ ଭିତରେ ତାଙ୍କ ପରିବାରରେ ଗୋଟେ ଶୋକର ଛାୟା ଖେଳିଯିବ।
ମାନେ ତୁ ପୁଣି କ'ଣ କରିବୁ ବୋଲି ଭାବିଛୁ?
କିଡନାପ୍। ମୁଁ ଆଲୋକକୁ କିଡନାପ୍ କରିବି।
ତୁ ପୁଣି ଥରେ ଏମିତି ଗୋଟେ କାମ କରିବୁ ବୋଲି କାହିଁକି ଚିନ୍ତା କରୁଛୁ? ତୁ ବୋଧେ ଭୁଲି ଯାଉଛୁ ଯେ ଏବେ ଗୋଟେ ବଡ଼ ବିପଦରୁ ବର୍ତ୍ତିକି ଆସିଛୁ। ପ୍ଲିଜ୍ ଛାୟା, ମୋ କଥା ମାନିଯା। ତୁ ଏମିତି ଗୋଟେ କାମ କରିବା ପାଇଁ ଆଉ ଜମା ବି ଚିନ୍ତା କରନି। ଆଉ ଏଥର ଛବି ବି ତୋତେ ଏମିତି ଗୋଟେ କାମ କରିବା ପାଇଁ ଜମା ବି ଦବନି।
ଛବିର ଚିନ୍ତା କରିବା ଦରକାର ନାହିଁ, ତା ଅଜାଣତରେ ହିଁ ମୁଁ ଆଲୋକକୁ କିଡନାପ୍ କରିବି।
ଛାୟା, ମତେ ଲାଗୁଛି ତୋ ମୁଣ୍ଡ ଫୁଣ୍ଡ ବୋଧେ ଆଉ କାମ କରୁନି, ତୁ ସେଥିପାଇଁ ଏମିତି ସବୁ କଥା ଚିନ୍ତା କରୁଛୁ।
ହଁ, ମୋ ମୁଣ୍ଡ କାମ କରୁନି। ଯେତେବେଳେ ବି ମନକୁ ଏଇ କଥା ଆସେ ଯେ ଛବିକୁ ଆଲୋକ ପାଖରେ ରହିବାକୁ ପଡ଼ିବ, ସେତେବେଳେ ମୋ ମୁଣ୍ଡ ପୁରାପୁରି କାମ କରିବା ବନ୍ଦ ହେଇଯାଏ। ଆଉ ତୁ କ'ଣ ଛବିର କଣ୍ଡିସନ ଦେଖିପାରୁନୁ କି? ସେ ଏଇ ସବୁକୁ ଜମାରୁ ବି ଆକ୍ସେପ୍ଟ କରିପାରୁନି। ମୁଁ ଯାହା କରୁଛି ଛବିର ଭଲ ପାଇଁ କରୁଛି। ଶିବା, ପ୍ଲିଜ୍, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ମୋତେ ଏଇ କାମରେ ହେଲ୍ପ କରେ। କାରଣ ମୁଁ ଆମ ବାପାଙ୍କ ମର୍ଡରକୁ ସବୁବେଳ ପାଇଁ ମୋ ଭଉଣୀଠୁ ଦୂରେଇକି ରଖିବାକୁ ଚାହୁଁଛି। ସେଥିପାଇଁ ଯେମିତି ବି ହେଲେ ମୋତେ କାଲି ଆଲୋକକୁ କିଡନାପ୍ କରିବାକୁ ହବ। ପ୍ଲିଜ୍ ଶିବା, ତୁ ମନା କରନି। ଆଟଲିଷ୍ଟ ଛବିର ଭଲ ପାଇଁ ତୁ ମୋ କଥା ମାନିଯା, ମୋତେ ସାହାଯ୍ୟ କରେ ପ୍ଲିଜ୍। ମୋ କଥାରେ ରାଜି ହେଇଯା ପ୍ଲିଜ୍।
ଠିକ୍ ଅଛି, ମୁଁ ତୋତେ ଏ କାମରେ ହେଲ୍ପ କରିବି।
ଭାଉଜ, ତମେ ଏବେ ଏଇଠି ଟିକେ ରେଷ୍ଟ କରୁଥାଅ, ସନ୍ଧ୍ୟା ହେଲେ ଆମେ ଆସି ତମକୁ ରେଡି ହବାରେ ହେଲ୍ପ କରିବୁ।
ହେଲେ ମୁଁ କ'ଣ ପାଇଁ ରେଡି ହେବି?
କ'ଣ ପାଇଁ ରେଡି ହବ ମାନେ? ଭାଇ ପାଇଁ ରେଡି ହବ। ଦେଖିବ ଭାଉଜ, ଆମେ ତମକୁ ଆଜି ଏତେ ସୁନ୍ଦର ଭାବରେ ରେଡି କରିଦେବୁ ଯେ ଭାଇ ତ ଗୋଟେ ସେକେଣ୍ଡ ପାଇଁ ବି ତମ ଉପରୁ ତ ନଜର ହଟେଇ ପାରିବନି। ଆଉ ତମର ଯଦି ମୋ କଥା ଉପରେ ବିଶ୍ୱାସ ନାହିଁ, ତାହେଲେ ଭାଇ ରୁମକୁ ଗଲା ପରେ ତମେ ନିଜେ ସେଇଟା ଅନୁଭବ କରିବ। ଆଉ ଗୋଟେ କଥା ଜାଣିଛ ଭାଉଜ?
ଆଜି ତମେ ପ୍ରଥମ ଥର ପାଇଁ ବୋହୂ ବେଶରେ ଭାଇର ରୁମକୁ ଯିବ ବୋଲି ଆମେମାନେ ସମସ୍ତେ ମିଶି ଭାଇର ରୁମକୁ ବହୁତ ଭଲ ଭାବରେ ସଜେଇବୁ।
ଦିଦି, ତୁ ଏତେବେଳେ ହେଲାଣି କୋଉଠି ଥିଲୁ? ମୋର ତୋ ସହିତ ଗୋଟେ ଜରୁରୀ କଥା ହବାର ଅଛି।
ମୁଁ କୁଆଡ଼େ ଯିବି? ମୁଁ ଏଇଠି ଘରେ ଥିଲି।
ନା ନା, ଏବେ ଆଂଶିକା ଏଇ ରୁମ୍ରେ ଅଛନ୍ତି, ମୁଁ ନାନୀକୁ କିଛି ବି କହିପାରିବିନି।
ଭାଉଜ, ତମେ ସୌମ୍ୟା ଦିଦିଙ୍କ ସହିତ କଥା ହଉଥାଅ, ମୁଁ ଯାଇକି ତା ଭିତରେ ଭାଇର ରୁମ୍ ସଜେଇ ଦଉଛି।
ନାନୀ, ମୁଁ ଏବେ କ'ଣ କରିବି? ଆଜି ମୋର ଚତୁର୍ଥୀ ରାତି ବୋଲି ଏ ଘରେ ସମସ୍ତେ ଖୁସିରେ ଅଛନ୍ତି। ଆଜି ସକାଳେ ତ ପୂଜା ବି ସରିଗଲା, ଏବେ ସେମାନେ ସେ ରୁମ୍ ସଜେଇବାକୁ ଚାଲିଗଲେ। ଆଉ କିଛି ସମୟ ଭିତରେ ସେମାନେ ମୋତେ ରେଡି କରିବା ପାଇଁ ବି କହିଦେବେ। ସେତେବେଳେ ମୁଁ କ'ଣ କରିବି ନାନୀ, କହ ମୋତେ, ସେତେବେଳେ ମୁଁ କ'ଣ କରିବି? ଏ କଥା ମୋ ମନକୁ ଆସିବା ମାତ୍ରେ ମୋତେ କେତେ ଡର ଲାଗୁଛି ସେ କଥା କେବଳ ମୁଁ ଜାଣିଛି, କେବଳ ମୁଁ ଜାଣିଛି।
ଛବି, ତୁ ଜମା ଡରେନି। ତୋର ଅଧିକା କିଛି କରିବା ଜମା ଦରକାର ନାହିଁ। ତତେ କେବଳ ଆଲୋକକୁ ନିଜଠୁ ଦୂରେଇକି ରଖିବାର ଅଛି।
ହେଲେ କେମିତି ନାନୀ, କେମିତି କରିପାରିବି ମୁଁ ଏସବୁ?
ଯେତେବେଳେ ଆଲୋକ ତୋ ପାଖକୁ ଆସିବାକୁ ଚେଷ୍ଟା କରିବ, ସେତେବେଳେ ଭାବିବୁ ଯେ ଆମ ବାପାଙ୍କ ସହିତ କ'ଣ ସବୁ ଘଟିଛି ଆଉ ଆମେ ଏଠି କ'ଣ ପାଇଁ ଆସିଛେ। କେବେ ବି ତୋ ମନରୁ ବାହାରିବାକୁ ଦବୁନି, କେବେ ବି ନୁହେଁ। କାରଣ ଏଇସବୁ କଥା ତତେ ଆଲୋକଠୁ ପ୍ରତିଶୋଧ ନେବାରେ ସାହାଯ୍ୟ କରିବ। ବାସ୍ ଆଜି ଗୋଟିଏ ରାତିର କଥା ଛବି, ଯେତେ ଯାହା ହେଇଗଲେ ବି ତୁ ତୋ ନିଜ ମନକୁ ଜମାରୁ ୱିକ୍ ହବାକୁ ଦବୁନି। ଆଲୋକ ଯେତେ ଥର ତୋ ପାଖକୁ ଆସିବାକୁ ଚେଷ୍ଟା କରିବ, ସେତେ ଥର ତୁ କିଛି ବାହାନା କରିକି ତୁ ତାକୁ ନିଜଠୁ ଦୂରେଇ ଦବୁ। ହଁ, ମୁଁ ବି ତତେ ଭଲ ଭାବରେ ଚିହ୍ନିଛି, ତୁ ଏଇ କାମଟି ନିଶ୍ଚୟ କରିପାରିବୁ। ହଁ ଛବି, ତୁ କରିପାରିବୁ। ତୁ ଆଲୋକକୁ ନିଜଠୁ ଦୂରେଇକି ରଖିପାରିବୁ ତ? କହ, କହ ଛବି, କହ।
ପାରିବି ନାନୀ, ମୁଁ ନିଶ୍ଚୟ ପାରିବି।
ତୁ ବସ୍ ଆଜି ଗୋଟେ ଦିନ ପାଇଁ ଆଲୋକକୁ ତୋଠୁ ଦୂରେଇକି ରଖେ। କାଲି ମୁଁ ତାକୁ ତୋଠୁ ସବୁଦିନ ପାଇଁ ଦୂରେଇ ଦେବି। ତାପରେ ସିଏ ଆଉ କେବେ ବି, କେବେ ବି ତୋ ପାଖକୁ ଆସିପାରିବନି, କେବେ ବି ନୁହେଁ।